ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ପ୍ରମେୟ ନ୍ୟୁଜ୍ ପେପରରେ ଆପଣମାନଙ୍କର ଆସିଯାଇଛି। ମୁଁ ଗତକାଲି ଆପଣଙ୍କୁ ଜଣାଇ ଦେଇଥିଲି ଯେ ପ୍ରମେୟର କଟକ ଏଡିସନରେ ଆସିବ। ତ ପୁରାପୁରି ଜେନ୍ୟୁନ୍ ଓଡ଼ିଶା ଯାହାକି ଆପଣଙ୍କର Secondary School Teacher Eligibility Test BSE Odisha ବା Board of Secondary Education Odisha Cuttack ତରଫରୁ ଅଲରେଡ଼ି ନୋଟିଫିକେସନ୍ ଆସିଗଲା। ଏବଂ ଏଇ ଯେଉଁ ନୋଟିଫିକେସନ୍ ଆସିଛି ଦେଖନ୍ତୁ, ଗତକାଲି 11/11/2022ର ମୁଁ ଆପଣଙ୍କୁ କହିଥିଲି କଣ୍ଟ୍ରାକ୍ଟ ଟିଚର ପୂର୍ବରୁ OSSTET ଆସିବ। ଫାଇନାଲି OSSTET ଆସିଛି। ଆପଣମାନେ ଯାହାକି 14/11/2022 10ଟାରୁ ଆପଣମାନେ ସମସ୍ତେ ଆବେଦନ କରିବ। ଷ୍ଟିଲ୍ ଆପଣଙ୍କର କେବେ ପର୍ଯ୍ୟନ୍ତ ନା 23/11/2022 ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ହେବ। ଅର୍ଥାତ୍ 14 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର BSE ସାଇଟ୍କୁ ଯାଇ ଆପଣମାନେ ଆବେଦନ କରିବେ। ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଗତକାଲି ରାତିର ଯେଉଁ ପ୍ରଥମେ ଇନଫର୍ମେସନ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ଦେଇଥିଲା, ତାପରେ ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ନିଯୁକ୍ତି ପାଇବେ 7540 ଶିକ୍ଷକ। ରାଜ୍ୟରେ 8,848, 4848ଟି ସରକାରୀ ହାଇସ୍କୁଲର ସବୁ ପଦବୀ ପୂରଣ ହେବ। ଏବଂ ଇଏ ପେପର ଆର୍ଟିକଲ ଯେଉଁ ଆସିଛି, କେବଳ ଗୋଟିଏ ପେପରରେ ନୁହେଁ, ବରଂ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିଯୁକ୍ତ ହେବେ 7540 ଶିକ୍ଷକ ଏବଂ 4848ଟି ସରକାରୀ ହାଇସ୍କୁଲର ସବୁ ପଦବୀ ପୂରଣ ହେବ। ନିଯୁକ୍ତି କରିବ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ବିନା ଶିକ୍ଷକରେ ରହିବନି ସ୍କୁଲ, ଅର୍ଥାତ୍ ସମସ୍ତ ବିଦ୍ୟାଳୟରେ ଆପଣଙ୍କର ଯାହାକି ଶିକ୍ଷକ ପଦବୀ ପୂରଣ ହେବ। ପୁଣି ଦେଖନ୍ତୁ, ଆଉ ଗୋଟିଏ ପେପର ଆର୍ଟିକଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା କ୍ଲିଅରଲି ଏଠି ମେନସନ୍ ଅଛି ଯେ 7540 ଶିକ୍ଷକ ନିଯୁକ୍ତି ହେବେ। ବାକି ଡେଟ୍ ମଧ୍ୟ ଆପଣଙ୍କୁ ଦେବି। ଦେଖନ୍ତୁ, ଏଠି ପୁରା କ୍ଲିଅରଲି ଲେଖାଗଲା, 4848 ସରକାରୀ ହାଇସ୍କୁଲର ସବୁ ପଦବୀ ପୂରଣ ହେବ। TGT କଳା, TGT PCM ଏବଂ CBZ, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଶାରୀରିକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଆପଣଙ୍କୁ ମୁଁ ଏଇଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯାହାକି 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ କେବେ ସୁଦ୍ଧା ହେବ ମଧ୍ୟ ମୁଁ ଜଣାଇଦେବି। ଦେଖନ୍ତୁ, 4848ଟି ପଦବୀ ପୂରଣ ହେବ। ଏବଂ 11/11ର ଇଏ ଯେଉଁ ଆପଣଙ୍କର ପେପର ଆର୍ଟିକଲ ଆସିଛି, ଆପଣ ସମାଜ, ପ୍ରମେୟ, ପ୍ରଗତିବାଦୀ, ପ୍ରଜାତନ୍ତ୍ର, ଧରିତ୍ରୀ ସବୁଥିରେ ଦେଖିପାରିବେ ସକାଳର ଖବର, ଯେଉଁଥିରେ କି କୁହାଯାଇଛି ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲମାନଙ୍କରେ ବିଭିନ୍ନ ବିଷୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଆପଣମାନଙ୍କର ଦେଖନ୍ତୁ, 14 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର OSSTET ଆବେଦନ ଅଛି। ତାପରେ ପରେ ନଭେମ୍ବରରେ ହିଁ ଆପଣଙ୍କର କନଫର୍ମ, ଅର୍ଥାତ୍ ଯାହା ବର୍ତ୍ତମାନ ସମୟରେ ସୂଚନା ଅଛି, ପେପର ଆର୍ଟିକଲରେ ଦେଖିପାରୁଛନ୍ତି ଯେ 24 ତାରିଖରୁ ଆପଣଙ୍କର ଆବେଦନ ହେବାର ସମ୍ଭାବନା ଅଛି। କିନ୍ତୁ ଏଠି ଲେଖାଗଲା ଯେ 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବା OSSCକୁ ସୂଚନା ଦିଆଯାଇଛି ଏବଂ କମିଶନକୁ ମଧ୍ୟ ଅନୁରୋଧ କରାଯାଇଛି। ଏହି ପଦବୀଗୁଡ଼ିକ ପୂରଣ ହେବା ପାଇଁ ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲର ସବୁ ଶିକ୍ଷକ ପଦବୀ ପୂରଣ ହୋଇପାରିବ। ଏବଂ ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT କଳା, TGT PCM, TGT CBZ, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଓ ଶାରୀରିକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରକାଶ ଥାଉ କି 2021-22 ବର୍ଷରେ କରାଯାଇଥିବା ଦୁଇଟି ଚୟନ ପ୍ରକ୍ରିୟାରେ ମୋଟରେ 13,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୂରଣ କରାଯାଇଥିଲା। ତେବେ 2022ରେ ଆପଣଙ୍କର ଦେଖନ୍ତୁ, ନଭେମ୍ବରରେ ହିଁ 5T ଉପକ୍ରମରେ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ରୂପାନ୍ତର ଆଣିବା ପ୍ରକ୍ରିୟା ଜାରି ରହିଥିଲା ବେଳେ ସ୍କୁଲ ରୂପାନ୍ତରୀକରଣ, ଇ ଲାଇବ୍ରେରୀ ସାଙ୍ଗକୁ ପୁଣି ଥରେ 7540 ପଦବୀ, ଯାହାକି ନଭେମ୍ବର 24 ତାରିଖରେ ସୂଚନା ଆସୁଛି ଯେ ଆପଣଙ୍କର ପଦବୀ ପୂରଣ କରାଯିବ। ଏହା ପରେ ପରେ ମୁଁ ଆପଣଙ୍କୁ କହିଛି ବ୍ୟାକ୍ ଟୁ ବ୍ୟାକ୍ ଯାହାକି ରିକ୍ରୁଟମେଣ୍ଟ ଚାଲିବ। ପ୍ରଥମରେ ଆପଣଙ୍କୁ ଜଣାଇ ଦେଇଥିଲି ଯେ CHT ପୂର୍ବରୁ OSSTET ଆସିବ। ଫାଇନାଲି ଆପଣମାନେ ସେତେବେଳେ ବହୁତ ସାରା କମେଣ୍ଟ କରିଥିଲେ ଯେ ସାର୍, OSSTET ଆସିବ ନାହିଁ। କିନ୍ତୁ ଦେଖିଥିବେ, BSE ଗସ୍ତ କଲା ପରେ ମୁଁ ଆପଣମାନଙ୍କୁ ଯାହାକି କହିଥିଲି ଯେ ସୂଚନା ଥିଲା ଯେ OSSTET ଆସିବ, କିନ୍ତୁ କେବେ ଆସିବ କନଫର୍ମ ହେଇନଥିଲା। କିନ୍ତୁ ପେପର ଆର୍ଟିକଲ ଫାଇନାଲି ଆସିଗଲା, ଆପଣଙ୍କର OSSTET ସାଙ୍ଗକୁ CHTର ଆବେଦନ ପ୍ରକ୍ରିୟା ଆରମ୍ଭ। ଏବଂ ସବୁଠାରୁ ଯଦି ବଡ଼ କଥା ଆପଣମାନେ ଦେଖିବେ, ବିଶେଷ କରି ମୁଁ ଆପଣଙ୍କୁ କହିବି, ଯେଉଁମାନେ ଥାର୍ଡ଼ CHT ଆସ୍ପିରାଣ୍ଟସ୍ ଅଛନ୍ତି, ତ it is the last opportunity to you. Fourth ଫେଜ୍ର recruitment ଆପଣମାନଙ୍କ ପାଇଁ ଯଦି ବି ଆସିବ, କିନ୍ତୁ ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ କମ୍ପିଟିସନ୍ ଲେବୁଲ୍ ଯେମିତି ହେଉଛି, ତ ସେଇ ଅନୁସାରେ ଆପଣମାନେ ନିଶ୍ଚିତ ରୂପରେ ବହୁତ ଭଲସେ ପ୍ରିପାରେସନ୍ ଜାରି କରନ୍ତୁ ଏବଂ ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ। ଏହା ଛଡ଼ା ଆପଣମାନଙ୍କୁ ଗୋଟିଏ ବଡ଼ କଥା କହିବା ପାଇଁ ଚାହୁଁଛି, JTC recruitment ଆପଣଙ୍କର OSSTET ପରେ ଯେମିତି ଆପଣଙ୍କର contract teacher recruitment back to back ଆସୁଛି, ସେମିତି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET ପରେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ କନଫର୍ମ। ଏବଂ ଇଏ ପେପର ଆର୍ଟିକଲ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ସର୍ବପ୍ରଥମେ ପାଇପାରୁଛନ୍ତି, ଯାହାକି ଆଜି ବହୁତ ସାରା ଖବରକାଗଜରୁ ମୁଁ ସଂଗ୍ରହ କରିଛି। ଏହା ବାଦ ଆପଣଙ୍କୁ ଗୋଟିଏ କଥା କ୍ଲିୟର ହେଇ କହିବି ଯେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯେମିତି ରିକ୍ରୁଟମେଣ୍ଟ ଚାଲିଛି, ସେମିତି ଚାଲିବ। ତେବେ ସବୁଠାରୁ ବଡ଼ କଥା, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update information, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।